ଆଜି ଆମକୁ ଦାଣ୍ଡରେ ଠିଆ କରିଛନ୍ତି। ଆଉ ଯେତେବେଳେ ଭୋଟ ହେଉଛି, ମା ଭଉଣୀ କହିକିରି ତେଲେଇକିରି କାମଟା ହାସଲ କରିଦେଉଛନ୍ତି। ଭୋଟ ପାଇଗଲେ।
ଏଇଥର ଭୋଟ ଦେବେ?
ଏଇଟା ଟୋଟାଲି ଆମେ ଦେବୁନି, ଟୋଟାଲି ମୁଁ ଦେବିନି ନା, ଆମ ଲୋକ କେହି ଦେବେନି।
ବସ୍ତି ବାସିନ୍ଦାକୁ ଜାଗା ମିଶନ ନାଁରେ ପ୍ରତାରଣା କରୁଥିବା ରାଜ୍ୟ ସରକାରଙ୍କ ବିରୋଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦାଙ୍କ ସହ ରାଜ୍ୟ ବିଜେପି ସଂଘ। ଦେଖିପାରୁଥିବେ କେତେ ବିଶାଳ ସମାବେଶ କରୁଛନ୍ତି, କାହିଁକି ନା ରାଜ୍ୟ ସରକାର 2016ରୁ ଯେଉଁ ପଟ୍ଟା ଦେବା ପାଇଁ, ଯେଉଁ ପକ୍କା ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ 2023 ସରିବାକୁ ଆସିଲାଣି, ବସ୍ତି ବାସିନ୍ଦାଙ୍କୁ କୌଣସି ପକ୍କା ଘର ମିଳିନାହିଁ।
ଇଏ ପ୍ରତି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମିଛ କଥା କୁହାଏ। ଏଥର ମଧ୍ୟ ସେଇ ପ୍ରକାରର ମିଛ କହୁଛନ୍ତି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥରର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ବସ୍ତି ବାସିନ୍ଦାଙ୍କ ଭଳି ଗରିବ ଲୋକମାନଙ୍କ ସାଙ୍ଗରେ ଦୟାକରି ରାଜନୀତି ନ କରନ୍ତୁ। ଗରିବ ଲୋକଙ୍କୁ ଘର ପଟ୍ଟା ଖଣ୍ଡେ ଦିଅନ୍ତୁ। ସେମାନେ ଗାଁ ଗଣ୍ଡା ଭିଟାମାଟି ଛାଡ଼ିକିରି ଆସିଛନ୍ତି ପିଲା କୁଟୁମ୍ବ ପୋଷିବା ପାଇଁ ସହରରେ। ତାଙ୍କୁ ଘର ପଟ୍ଟା ନ ଦେଇକିରି 25 ବର୍ଷ ହେଲାଣି ଏଇଭଳିଆ ଡାହା ମିଛ କହୁଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 30 ଲକ୍ଷରୁ ଅଧିକ ଗୃହ ଦେଇପାରିଲେ, ତାହେଲେ ମୁଖ୍ୟମନ୍ତ୍ରୀ 30,000 ଘର ଦେଇପାରିବେନି ଏଠି ବସ୍ତି ବାସିନ୍ଦାକୁ? ତେଣୁ ଏଥିରେ ଠକେଇ ହେଉଛି ଆଭିମୁଖ୍ୟ। ଏ ପ୍ରକାର ଠକେଇ ନ କରିକିରି ଲୋକଙ୍କ, ଗରିବ ଲୋକ, ବସ୍ତି ଲୋକଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଦୟାକରି ରାଜନୀତି ନ କରନ୍ତୁ।
ରାଜ୍ୟ ସରକାର ବାରମ୍ବାର ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ପ୍ରକାର ଯୋଜନା କରି ଫଲ୍ସ ପଟ୍ଟା ଦେଉଛନ୍ତି। ତାକୁ ପଟ୍ଟା ଦିଆଯାଉ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାର ତାଙ୍କୁ ଘର ଯୋଗାଇ ଦିଆଯାଉ। ତ ଏ ଦାବି ନେଇ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ବିଜେପି ଏ ଆନ୍ଦୋଳନକୁ ନେଇଛି। ଆଗକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆନ୍ଦୋଳନକୁ ନେବ।
ଯେମିତି ଭାବରେ ଶୁଣୁଥିଲେ, ରାଜ୍ୟ ବିଜେପିର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇଛନ୍ତି, କାରଣ ବସ୍ତି ବାସିନ୍ଦାଙ୍କୁ ଏପର୍ଯ୍ୟନ୍ତ ନବୀନ ସରକାରଙ୍କର 23 ବର୍ଷ ଶାସନ କାଳରେ ଏପର୍ଯ୍ୟନ୍ତ ଘର ମଧ୍ୟ ମିଳିନାହିଁ। ସେମାନଙ୍କ କହିବା କଥା, ଗାଁ ଗଣ୍ଡା ଛାଡ଼ି ବସ୍ତି ବାସିନ୍ଦାରେ ଯେଉଁମାନେ ବି ରହୁଛନ୍ତି, ସମସ୍ତ ଲୋକ ସହରରେ ଜୀବନଯାପନ କରିବା ପାଇଁ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ଘର ପ୍ରଦାନ କରାଯାଇ ନାହିଁ।
ଦେଖନ୍ତୁ, ନିର୍ବାଚନ ଆସିଲେ ନବୀନ ବାବୁଙ୍କର ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼େ। 2014 ନିର୍ବାଚନ ପୂର୍ବରୁ ଏମିତି ଗୋଟେ ଫଲ୍ସ ସର୍ଭେ କରି ତାଙ୍କୁ ଟିଣ ପାତିଆ ଦେଇଥିଲେ। ସେଇଭଳି ଭାବରେ 2019 ନିର୍ବାଚନ ପୂର୍ବରୁ ଏମିତି ଗୋଟେ ସର୍ଭେ କରି ତାଙ୍କୁ ଆବାସ ନାମରେ ଏକ ଫଲ୍ସ ପଟା ଦେଇଥିଲେ, ଯାହାର ମୂଲ୍ୟ ଆଜିକାଲି ଶୂନ। ସେଇଭଳି ଭାବରେ ଯେତେବେଳେ ନିର୍ବାଚନ ଆସୁଛି, ନବୀନ ବାବୁଙ୍କର ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼ିଛି। ପୁଣି ଏକ ପଟା ନାଁରେ ଜାଲି କାଗଜ ଦେଉଛନ୍ତି। ସେଇଟା ପଟା ନୁହେଁ। ପଟା କୋଉଟା ଆମେ ଚିତ୍ରରେ ଦେଖେଇଛୁ। ପଟା କୋଉଟା ଆପଣ ଦେଖନ୍ତୁ। ଭାରତ ସରକାର ଯେଉଁ ପଟା ଦିଅନ୍ତି, ତଳେ ତହସିଲଦାର ଦସ୍ତଖତ କରନ୍ତି, ସେଇଟା ହେଉଛି ପଟା। ବସ୍ତି ବାସିନ୍ଦାଙ୍କୁ ବାରମ୍ବାର ଏମିତି ବିଶ୍ୱାସଘାତ କରିବା ନବୀନ ବାବୁଙ୍କର ଗୋଟେ ଅଭ୍ୟାସ ହେଇଗଲାଣି।
ଦେଖନ୍ତୁ, 24 ଇଲେକ୍ସନ ପାଖେଇ ଆସିଲା ବୋଲି ରାଜ୍ୟ ସରକାର ଏଇଟା ଗୋଟେ ଫାର୍ସ କରୁଛନ୍ତି। ଆଉ ଗତ ବର୍ଷ ବି ଏମିତି କହିଥିଲେ, କିନ୍ତୁ ମିଛ ପଟ୍ଟା ଦେଇଥିଲେ। ଆଉ ଯେଉଁ ବସ୍ତି ବାସିନ୍ଦାମାନଙ୍କର ଭୋଟରେ ସେମାନେ ଜିତୁଛନ୍ତି, ଆଉ ଯେଉଁମାନଙ୍କ ଉପରେ ରାଜ କରୁଛନ୍ତି, ଯେଉଁମାନଙ୍କ ଭୋଟ ପାଇକି, ତାଙ୍କୁ ଦେଖନ୍ତୁ କିଭଳି ଅବହେଳା କରୁଛନ୍ତି। ଆଜି ତମେ ତାଙ୍କୁ ପଟ୍ଟା ଦେବ କହିକି ମିଛ ପଟ୍ଟା ଦେଉଛ। ଆଜି ଆମେ, ଆପଣ ଦେଖନ୍ତୁ ଏଠି ବୋର୍ଡ଼, ଆମେ ସତ ପଟ୍ଟା ମିଛ ପଟ୍ଟାର ଆମେ ଛବି ଦେଇଛୁ, ଆପଣ ମଧ୍ୟ କ୍ୟାମେରାରେ ଦେଖେଇଥିବେ। ତ ଏଇଭଳି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଭୁଆଁ ବୁଲଉଛନ୍ତି କେବଳ ଭୋଟ ହାତେଇବା ପାଇଁକି।
2016ରୁ ଯେତେବେଳେ ସ୍ମାର୍ଟ ସିଟି ଘୋଷଣା ହେଲା, ଯେତେବେଳେ କୁହାଗଲା ବସ୍ତି ଉଚ୍ଛେଦ ଭୁବନେଶ୍ୱର ଗଠିତ ହେବ, ସମସ୍ତଙ୍କୁ ଥଇଥାନ ମିଳିବ, ସମସ୍ତଙ୍କୁ ଘର ମିଳିବ, ଆଜି ଇଏ ବିଶ୍ୱ ବାସଗୃହ ଯୋଜନା କରି ସେଇ ଭୋଟରମାନଙ୍କୁ ଠକୁଛନ୍ତି ଯେଉଁମାନଙ୍କ ଭୋଟ ନେଇ ଆଜି ଏମାନେ ସତ୍ତାରେ, ଦୀର୍ଘତମ ସତ୍ତାରେ ବସିଛନ୍ତି। ଆଉ ଗୋଟେ ଆପଣ ଯଦି ଦେଖିବେ, ପଲିଟିକାଲ ଟସଲ ବି ଚାଲିଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସରକାର ଆଉ ବିଜୁ ଜନତା ଦଳ ଦୁଇ ଜଣ ଯାକ ବିକାଶର ରାଜନୀତି ଯଦି କରୁଛନ୍ତି, ତାର ବିକାଶକୁ କପି କରାଯାଏ ନାହିଁ। ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଯେତେବେଳେ 51,000 45ଟି ଜାଗାରେ 51,000 ରୋଜଗାର ମେଳା କରି ଲୋକଙ୍କୁ ରୋଜଗାର ଦଉଛନ୍ତି, 10 ଲକ୍ଷ ଲୋକଙ୍କୁ। ଇଏ ଗୋଟେ ପ୍ରେହେଳିକା କଲେ ଯେ 51,000 ବସ୍ତି ବାସିନ୍ଦାଙ୍କୁ ଆମେ ପଟ୍ଟା ଦଉଛୁ। ଆଜ୍ଞା, ପଟ୍ଟା କ'ଣ? LRC। LRC କ'ଣ ନା land right certificate. Land right certificate, ମୁଁ ଆଜ ଯଦି ମୁଁ ଓଡ଼ିଶାରେ ଅଛି, ମୋର ତ ହକ୍ ଅଛି ଏଠି ମୁଁ ଜମି ନେଇପାରିବି। ତାହେଲେ ଭୁବନେଶ୍ୱର ବସ୍ତି ବାସିନ୍ଦା ପାଇଁ ଆପଣ କଲେ କ'ଣ? ଏଇଟା କୋଶ୍ଚିନ୍। ଇଏ ହେଉଛି କେବଳ ଲୋକଙ୍କୁ ଗରିବ ରଖିବେ, ପ୍ରତାରଣା ରଖିବେ, ତାଙ୍କରି ଭୋଟ ନେଇକି ଆଉ 5 ବର୍ଷ ଶାସନକୁ ଆସିବେ।
ଗରିବ ଲୋକମାନଙ୍କୁ ବିଜେଡ଼ି ସରକାର କହୁଛି ଆମେ ଜାଗା ଦେଉଛୁ। ଜାଗା ମିଶନ ବିଷୟରେ ସମସ୍ତେ କହୁଛନ୍ତି ଆମେ ପଟ୍ଟା ଦେବୁ, କିନ୍ତୁ ପଟ୍ଟାଟା କ'ଣ ଲେଖା ହେଇଛି ଆମେ ଜାଣିନାହୁଁ। କିନ୍ତୁ ଗୋଟେ କାଗଜ ଦେଇଛନ୍ତି, ଏଥିରେ ଲେଖିଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ ସେ ଲୋକ ଜାଗାଟା ପାଇବୁ କି ନ ପାଇବୁ ଠିକ୍ ଠିକଣା ନାହିଁ, ଆଗ 70,000 74,000 ଆଗ ଡିପୋଜିଟ୍ ଦିଅନ୍ତୁ।
ଜାଗା ପାଇଁ ଆଗ ପଇସା,
ହଁ, ଆଗ ପଇସା ଏଇଠି ଦେଖନ୍ତୁ, ଆମେ ଦେଖାଉଛୁ ବର୍ତ୍ତମାନ ଜାଗା ପାଇଁ ପଇସାଟା କହୁଛନ୍ତି, ଡିପେଣ୍ଡ କରୁଛନ୍ତି, କିନ୍ତୁ ଆମେ ଦେବୁ କେଉଁଠୁ, ଆଣିବୁ କେଉଁଠୁ? ଇଆଡ଼େ ଆମେ ଗରିବ ଲୋକ ବୋଲିକି ବସ୍ତିରେ ଘର କରୁଛୁ, କିନ୍ତୁ ବିଜେଡ଼ି ସରକାର କହୁଛି ଯେ ନବୀନ ବାବୁ କହୁଛନ୍ତି ଯେ ବର୍ତ୍ତମାନ ଜାଗା ପାଇଁ ତୁମେ ଆଗକୁ ପଇସା ଦିଅ, କିନ୍ତୁ ଆମେ ପଇସା ଦେଇପାରିବୁନି କି ଜାଗା ଦେବ ବୋଲି ଡିକ୍ଲେୟାର କରୁଛନ୍ତି, କିନ୍ତୁ ଜାଗା କେଉଁଠି ଦେବେ କ'ଣ କରିବେ ସେଇଟା ବି ଜାଣିନୁ। ସେ ଖାଲି ମିଛ ମାୟାରେ ଗୋଟେ ସଂସ୍ଥା ଚଲେଇଛନ୍ତି ଆଉ କ'ଣ।
ସେ ପୁରା ଘର ପାଇଁ କଣ ପଇସା ଦେବେ?
ହଁ, ଏଇଠି ବର୍ତ୍ତମାନ କହିଛନ୍ତି ଘର ପାଇଁ ପଇସା ପାଇଁ ବର୍ତ୍ତମାନ ଏଇଠି ଡିପେଣ୍ଡ କରିଛନ୍ତି, ଆମକୁ ଗୋଟେ ଫର୍ମ ଦେଇଛନ୍ତି, ଏଇ ଫର୍ମରେ ଡିପୋଜିଟ୍ କଲେ ତୁମେ ଜାଗା ପାଇବ।
35 ବର୍ଷ ହେଲା ଝିଅ ରହିଲୁଣି।
ଆଜି ପର୍ଯ୍ୟନ୍ତ ନିଜ ଘର ପାଇନାହାନ୍ତି।
ନାଇଁ ନାଇଁ, କିଛି ଆମକୁ ମିଳିନି। ଯିଏ କ୍ୱାର୍ଟର ଘରେ ରହିଛନ୍ତି ତାକୁ ପଟ୍ଟା ଦିଆହେଉଛି, କିନ୍ତୁ ଆମକୁ ମିଳିବାକୁ ନାହିଁ।
କୋଉଠି ରହୁଛନ୍ତି?
ରମା ଦେଇ ପଛପଟଟା।
ସରକାର ଡିକ୍ଲେୟାର କରିଥିଲେ ଦେବା ପାଇଁ,
ହଁ, ଘର ରେ ହେଇଛି, ସର୍ଭେ ସରିଯାଇଛି, ସବୁ ହେଇଯାଇଛି, ଘରର 5 ଥର ରେ ହେଇଯାଇଛି ଘର, କିନ୍ତୁ ଆମକୁ ଦେବାକୁ ନୁହଁ।
କିନ୍ତୁ ଘର ପାଇନାହାନ୍ତି।
ଆଜି ଆମକୁ ଦାଣ୍ଡରେ ଠିଆ କରିଛନ୍ତି। ଆଉ ଯେତେବେଳେ ଭୋଟ ହେଉଛି ମା ଭଉଣୀ କହିକିରି ତେଲେଇକିରି କାମଟା ହାସଲ କରିଦେଉଛନ୍ତି, ଭୋଟ ପାଇଗଲେ।
ଏଇଥର ଭୋଟ ଦେବେ?
ଏଇଟା ଟୋଟାଲି ଆମେ ଦେବୁନି, ଟୋଟାଲି ମୁଁ ଦେବିନି ନା, ଆମ ଲୋକ କେହି ଦେବେନି, ଆମ ସାହି ଲୋକ କେହି ଦେବେନି। କାହିଁକି ଦେବୁ? ଆମେ 35 ବର୍ଷ ରହିଲୁ, ଯଦି ପାଇନୁ ଆମେ ଭୋଟ ଦେଇକି ଲାଭ କ'ଣ? ଆମର କିଛି ମୂଲ୍ୟ ନାହିଁ ଏ ଭୋଟର। ଆଉ ଗଲା କାମ ସରିଲା, ସେ କ୍ୱାର୍ଟର ଲୋକ ଦେବେ ଭୋଟ।
ଯେମିତି ଭାବରେ ଶୁଣୁଥିଲେ ବସ୍ତି ବାସିନ୍ଦାଙ୍କ କହିବା କଥା କି ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପକ୍କା ଘର ମିଳିନାହିଁ, କାରଣ 2016ରୁ ସେମାନଙ୍କ ନାଁ ବାହାରିଥିଲେ ମଧ୍ୟ ଘର ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ଯାହାଫଳରେ କି ଆଜି ରାଜ୍ୟ ବିଜେପି ପକ୍ଷରୁ ବସ୍ତି ବାସିନ୍ଦା ଏକତ୍ରିତ ହୋଇ ବିଏମସି ଅଫିସ ଘେରାଉ କରିଛନ୍ତି। ଆଗାମୀ ଇଲେକ୍ସନ ଯେହେତୁ ଆସୁଛି, ଇଲେକ୍ସନରେ ସିଧାସଳଖ ମନା କରିଛନ୍ତି ଯେ କୌଣସି ପ୍ରକାରର ନବୀନ ସରକାରଙ୍କୁ ଭୋଟ ପ୍ରଦାନ କରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।